ହରି ଓମ୍। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାଂ। ଓମ୍ ଶ୍ରୀ ପରମାତ୍ମନେ ନମଃ। ବ୍ରହ୍ମାଣ୍ଡ ନାୟକ ପରମାତ୍ମା ପରମେଶ୍ୱରଙ୍କର ଅଭୟ ପଦକଞ୍ଜରେ ଅନନ୍ତ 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 ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ମା ମାନେ, ବାବା ମାନେ, ବର୍ତ୍ତମାନ ଆମେ କାର୍ତ୍ତିକ ମହାତ୍ମ୍ୟଙ୍କର ସୁନ୍ଦର କଥାବସ୍ତୁକୁ ଶ୍ରବଣ କରିବା। ଯେଉଁ କଥାକୁ ଶ୍ରବଣ କଲେ ମନୁଷ୍ୟ ଏ ସଂସାର ପୃଷ୍ଠରୁ ତରେ, ଯେଉଁ କଥାକୁ ଶ୍ରବଣ କଲେ ମନୁଷ୍ୟ ଭିତରେ ଥିବା ସମସ୍ତ ଅସୂୟା ଭାବ ଦୂର ହୋଇଯାଇଥାଏ। ସେଦିନ ମହାଲକ୍ଷ୍ମୀ ହାତ ଯୋଡ଼ି ପରମାତ୍ମାକୁ ପଚାରୁଛନ୍ତି। ବୈକୁଣ୍ଠବାସୀ ବିଷ୍ଣୁ କହିଲେ, ହେ ମହାଦେବୀ ଶୁଣ, ଏଇ ପବିତ୍ର କାର୍ତ୍ତିକ ମାସରେ ସ୍ନାନାଦି ଉପରାନ୍ତେ ଯେ କୌଣସି ବ୍ୟକ୍ତି ମୋତେ ରାଇ ଦାମୋଦର ଭାବରେ ପୂଜା କରେ, ମୁଁ ତାକୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ଫଳ ମୁଁ ତାକୁ ପ୍ରଦାନ କରିଥାଏ। ପବିତ୍ର କାର୍ତ୍ତିକ ମାସେ ମୋହର କୀର୍ତ୍ତନ ଶ୍ରଦ୍ଧାରେ କରୁଥାଇ ଯେବନ ଯେ ଜନ, ଅନ୍ତକାଳେ ବୈକୁଣ୍ଠରେ ବସଇ ନିଶ୍ଚିନ୍ତ। ଏହି କଥା କହି ଯାଇଛନ୍ତି ଶାସ୍ତ୍ରମତ। ତଣ ଶାସ୍ତ୍ର ମତରେ ଉପସ୍ଥାପିତ ବ୍ୟକ୍ତିମାନେ ଏହି କଥା କହିଛନ୍ତି ଯେ କାର୍ତ୍ତିକ ମାସରେ ଯଦି ରାଇ ଦାମୋଦରଙ୍କୁ ପୂଜା କରାଯାଏ ଏବଂ କାର୍ତ୍ତିକ ମାହାତ୍ମ୍ୟକୁ ପଠନ ପାଠନ କରାଯାଏ, ଶ୍ରବଣ କୀର୍ତ୍ତନ କରାଯାଏ, ଅର୍ଚ୍ଚନ କରାଯାଏ, ବନ୍ଦନ କରାଯାଏ, ମହାଲକ୍ଷ୍ମୀକୁ ଭଗବାନ ବିଷ୍ଣୁ କହିଲେ, ହେ ମହାଲକ୍ଷ୍ମୀ, ସେ ଲୋକ ଅନ୍ତକାଳେ ମୋ ଧାମକୁ କ'ଣ କରେ ନା ପ୍ରତ୍ୟାଗମନ କରିଥାଏ ଏବଂ ମୁଁ ତାକୁ ମୋ ଚରଣରେ ଆଶ୍ରିତ କରି ରଖିଥାଏ। ତେଣୁ କାର୍ତ୍ତିକ ମାସରେ ଭକ୍ତ ନିବେଦନ କରି କହେ, ମହାପ୍ରଭୁ, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ତ୍ୱୟା ଋଷିକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ହେ ମହାପ୍ରଭୁ, ମୁଁ ପୂଜା ଜାଣିନି, ମୁଁ ଯାଗ ଜାଣିନି, ମୁଁ ଯଜ୍ଞ ଜାଣିନି, ମୁଁ ତପ ଜାଣିନି, ମନ୍ତ୍ର ଆରାଧନା କିଛି ଜାଣିନି ପ୍ରଭୁ। ଏତିକି ଜାଣିଛି ଯେ ଆପଣ ଭକ୍ତିରେ ବନ୍ଧା ହେଇଯାଆନ୍ତି। ଆପଣଙ୍କ ନାମକୁ କର୍ଣ୍ଣରେ ଥରୁଟିଏ ଶ୍ରବଣ କରିବା ପରେ ଭକ୍ତ ଏ ସଂସାରରୁ ବିମୁକ୍ତ ହେଇଯାଏ। ହେ ମହାପ୍ରଭୁ, ଆପଣଙ୍କର କୀର୍ତ୍ତନ କରିବା ସମୟରେ ଯାହାର ଦେହରେ ରୋମାବଳୀ ଟାଙ୍କୁରିତ ହେଇଯାଏ, ସିଏ ସଂସାରରୁ ନିର୍ବାଣ ପାଇଯାଏ। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହନୀରା। ହେ ମହାପ୍ରଭୁ, ଏଇ କଥା ଆପଣ ମୁଖାରବିନ୍ଦରେ କହିଥିଲେ ସେଦିନ ମା ମହାଲକ୍ଷ୍ମୀ କି, ହେ ମହାଦେବୀ, ଯିଏ ମୋତେ ଧ୍ୟାନ କରିବା ସମୟରେ, ମୋତେ ଯିଏ କୀର୍ତ୍ତନ କରିବା ସମୟରେ, ମୋର ନାମକୁ ଯିଏ ତୁଣ୍ଡରେ ଧାରଣ କରିବା ସମୟରେ ଯାହାର ଶରୀରରେ ଥିବା ରୋମାବଳୀ ଟାଙ୍କୁରିତ ହେଇଯାଏ, ତାର ଶରୀର ପୁଲକିତ ହେଇଯାଏ ଏବଂ ନୟନ ଯୁଗଳରୁ ଦୁଇ ଟୋପା ଅଶ୍ରୁ ଖସି ପଡ଼େ, ଗଣ୍ଡମଣ୍ଡଳ ଦେଇ ବକ୍ଷଦେଶକୁ ଭିଜେଇ ଦିଏ, ତିନ୍ତେଇ ଦିଏ, ସିକ୍ତ କରିଦିଏ, ମୁଁ ସେ ଭକ୍ତକୁ କୋଳେଇ ନିଏ ମହାଲକ୍ଷ୍ମୀ। କିନ୍ତୁ ଆପଣମାନେ ହଜାର ଥର ଅନ୍ୟ ମାସରେ ଭଗବାନଙ୍କୁ ଡାକିବାର ଯେତିକି ଫଳ, ଏଇ ପବିତ୍ର କାର୍ତ୍ତିକ ମାସରେ ପ୍ରଭାତ ସମୟରେ ଆପଣ ରାଇ ଦାମୋଦର ରୂପରେ ପରମାତ୍ମା ଭଗବାନ ଆଉ ମହାଲକ୍ଷ୍ମୀଙ୍କୁ ଯଦି ପୂଜାର୍ଚ୍ଚନା କରିବେ, ତାହେଲେ ଗୋଟିଏ ଥର ଭଗବାନଙ୍କର ନାଁ ନେଲେ ଆପଣ ସେତିକି ମୁକ୍ତି, ସେତିକି ଫଳ ପ୍ରାପ୍ତି ହେବେ। ଭଗବାନ କହିଲେ, ଲକ୍ଷ୍ମୀ, ଏ ସଂସାରରେ ମୋର ଚାରି ପ୍ରକାର ଭକ୍ତ ଅଛନ୍ତି। ଜଣେ ହେଉଛି ଆର୍ତ୍ତି, ଜଣେ ଅର୍ଥାର୍ଥୀ, ଜଣେ ଜିଜ୍ଞାସୁ, ଆଉ ଜଣେ ଜ୍ଞାନୀ। ଆର୍ତ୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ।
ଏ ଚାରି ଜଣ ଭକ୍ତ ମୋତେ ଯିଏ ଯେଉଁ ରୂପରେ ଭଜନ କରେ, ମୋତେ ଯିଏ ଯେଉଁ ରୂପରେ ଚାହେଁ, ମୋତେ ଯିଏ ଯେଉଁ ରୂପରେ ମାଗେ, ଆଉ ଯିଏ ଯେମିତି ପ୍ରକାର ଡାକେ, ମୁଁ ସେଇ ଅବସ୍ଥାରେ ତା ପାଖରେ ପହଞ୍ଚି ଥାଏ। ଆଉ ପବିତ୍ର କାର୍ତ୍ତିକ ମାସରେ ପ୍ରଭାତ ସମୟରେ ରାଇ ଦାମୋଦର ସ୍ତୋତ୍ର ଆପଣଙ୍କର ଯଦି କିଏ ପଠନ ପାଠନ କରନ୍ତି, ତାର ସମସ୍ତ ବାଧା, ସମସ୍ତ ପାପ ପ୍ରଶମନ ହେଇଥାଏ। ଏକଥା ଶାସ୍ତ୍ର ସୁନ୍ଦର ଭାବରେ କହିଛନ୍ତି। ସେଦିନ ମହାଲକ୍ଷ୍ମୀକୁ ସୁନ୍ଦର କଥାଟି କହିଲେ କିଏ ନା ପରମାତ୍ମା। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ରହି। ହେ ମହାଲକ୍ଷ୍ମୀ, ମୁଁ ଅନନ୍ତ ଶୟନରେ ଶୋଇଥିଲେ ମଧ୍ୟ ମୋ ଶରୀର ସିନା ଶୋଇଥାଏ। କାର୍ତ୍ତିକ ମାସର ପବିତ୍ର ଏ ବଡ଼ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଶୟନ କରିଥାନ୍ତି। କୋଉ ଦିନ ଠାରୁ ନା ଆପଣଙ୍କର ଯେତେବେଳେ ମହାପ୍ରଭୁ ରଥଯାତ୍ରା ସାରି ସୁନାବେଶରେ ନିଜକୁ ସଜ୍ଜିତ ହୋଇ ରାଜାଧୀଶ୍ୱର ବେଶ, ରାଜ ରାଜେଶ୍ୱର ବେଶ, ସୁନାବେଶ ହେଇସାରିବା ପରେ, ମହାକରଉ ବେଶ ହେଇସାରିବା ପରେ, ବଡ଼ କରଉ ବେଶ ହେଇସାରିବା ପରେ, ପ୍ରଭୁ ସିଂହାସନକୁ ଆସିବା ପରେ ସେଦିନଠାରୁ ଶୋଇଯାଆନ୍ତି। ଉଠିବେ କୋଉଦିନ ନା ଆପଣଙ୍କର କାର୍ତ୍ତିକ ମାସରେ ଯୋଉ ବଡ଼ ଏକାଦଶୀ ଆସୁଛନ୍ତି। ମାତ୍ର ହେ ମହାଲକ୍ଷ୍ମୀ, ଏ ପବିତ୍ର କାର୍ତ୍ତିକ ମାସର ଆରମ୍ଭରେ ବା ପ୍ରାରମ୍ଭରେ ମତେ ଯିଏ ଭଜନ କରେ, ମୋର ଯିଏ କୀର୍ତ୍ତନ କରେ, ମୋର ଯିଏ ଗୁଣକୁ ନିଜ ହୃଦୟ ଭିତରେ ସମାହିତ କରିଥାଏ, ମୁଁ ଶୋଇଥିଲେ ବି ତା କଥାକୁ ଶ୍ରବଣ କରୁଥାଏ। ଆଉ ତା ପାଖରେ ପହଞ୍ଚି ତାର ସମସ୍ତ ଦୁଃଖ, ତାର ସମସ୍ତ କ୍ଲେଶ, ତାର ସମସ୍ତ ପାପ ତାପକୁ ହରଣ କରି ମୁଁ କଣ କରେ ନା ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାଏ। ତେଣୁ ସାତ୍ବିକ ବ୍ୟକ୍ତିମାନେ ଏହି ପବିତ୍ର କାର୍ତ୍ତିକ ମାସରେ ପ୍ରଭୁଙ୍କୁ ରାଇ ଦାମୋଦର ରୂପରେ, ପ୍ରଭୁଙ୍କର ତ କେତେ ରୂପ, କିନ୍ତୁ ପ୍ରଭୁଙ୍କୁ ଏଇ ମାସରେ ରାଇ ଦାମୋଦର ରୂପରେ ପୂଜା କଲେ ପ୍ରଭୁ ଭାରି ଖୁସି ହେଇଯାଆନ୍ତି। ତେଣୁ ମା ମାନେ, ବାବା ମାନେ, ଆମେ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା କରି ଶଙ୍କର ଭଗବାନଙ୍କର ପୀଠରେ ଉପସ୍ଥାପିତ ହୋଇ ମହାଲକ୍ଷ୍ମୀଙ୍କୁ ଆରାଧନା କରିସାରି ତୁଳସୀ ସେବା କଲେ ଏ ଜୀବନ ଧନ୍ୟ ହେବ, ଧନ୍ୟ ହେବ, ଧନ୍ୟ ହେବ। ଆସନ୍ତା ପର୍ଯ୍ୟାୟରେ ସୁନ୍ଦର ଭାବରେ ଶ୍ରବଣ କରିବା କାର୍ତ୍ତିକ ମହାତ୍ମ୍ୟଙ୍କର କଥା। ଆଜି ପାଇଁ ସମୟ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।